ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷ୍ଟଡି ଆଇକ୍ୟୁ ଓଡ଼ିଶାକୁ। ପିଲାମାନେ, ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏଜୁକେସନ୍ ଉପରେ, ଯାହାକି ରହିଛି ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ, ଯାହାକି conditional response theory of learning। ତ ଚାଲନ୍ତୁ ବନ୍ଧୁଗଣ, ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ଶୁଣନ୍ତୁ, ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ବୁଝିବା ପୂର୍ବରୁ ଦୁଇଟି ଉଦାହରଣ ମୁଁ କହିବି, ସେ ଉଦାହରଣକୁ ଭଲ ଭାବେ ବୁଝନ୍ତୁ। ପ୍ରଥମ ଉଦାହରଣଟି ହେଉଛି ଆମର ମନ୍ଦିର, ମଠବାଡ଼ି ଅଥବା ଆମର ସ୍କୁଲରେ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି ତାହା ଧରି ନିଆଯାଉ। ତ ମଧ୍ୟାହ୍ନ ଭୋଜନରେ ଖାଇବାକୁ ଦିଆଯାଉଛି, ଖାଇବାକୁ ଦିଆଗଲା ପରେ ଯେଉଁ ଆମେ ଅଇଁଠା ପତ୍ର, ମଧ୍ୟାହ୍ନ ଭୋଜନରେ ତ ଅଇଁଠା ପତ୍ର ପକାଉନାହିଁ, ଆମର ହଁ ମଠ ଓ ମନ୍ଦିର କଥା ହିଁ ଧରା ନିଆଯାଉ। ମଠ ମନ୍ଦିରରେ ଯେଉଁ ଖାଇବା ପରେ ଆମେ ଭୋଗକୁ ସୁଦ୍ଧା ଅଇଁଠା ପତ୍ରକୁ ବାହାରେ ଫୋପାଡ଼ି ଦେଉଛେ, ସେଠାରେ କେତେକ କୁକୁର ଆସି ଖାଦ୍ୟ ଲାଳସାରେ କେତେକ କୁକୁର ଆସି ସେଠାରେ ଜମା ହୋଇଥାନ୍ତି। ଆଉ ସେମାନେ କେମିତି ଆସିଥାନ୍ତି ନା, ସେ ଅଇଁଠା ପତ୍ର ପଡ଼ିବା ଜାଗାରେ କେତେକ ଖାଦ୍ୟ ଲାଳସାରେ କୁକୁର ଜମା ହୋଇଥାନ୍ତି। କାହିଁକି ଆସନ୍ତି ନା, ପ୍ରତ୍ୟେକ ଦିନ ଭୋଗ ଲାଗିବା ବେଳେ ପୂଜକ ଘଣ୍ଟି ବଜାଇଥାନ୍ତି। ସେ ଘଣ୍ଟି ସମୟକ୍ରମେ ଘଣ୍ଟି ବା ମଠ ବାହାରେ ଥିବା କୁକୁରମାନେ ମନ୍ଦିରର ଘଣ୍ଟି ବଜା ଓ ଅଇଁଠା ପତ୍ର ବାହାରକୁ ଆସିବା ମଧ୍ୟରେ ପାର୍ଥକ୍ୟ ଜାଣିପାରନ୍ତି ନାହିଁ। କ'ଣ ହେଉଛି ନା, ଘଣ୍ଟି ବାଜିବା ପରେ, ଘଣ୍ଟି ବାଜିବାର କିଛି ସମୟ ପରେ ହିଁ, ଘଣ୍ଟି ବାଜିଲା ପରେ ପୂଜା ହେଉଛି, ପୂଜା ହେଲା ପରେ କେତେକ ଲୋକ ଖାଉଛନ୍ତି ଏବଂ ଖାଇବା ପରେ ଅଇଁଠା ପତ୍ର ଆସୁଛି ନା, ଇତିମଧ୍ୟରେ ଟାଇମ୍ କେତେ ଯାଉଛି, 10ରୁ ସରି 15ରୁ 20 ମିନିଟ୍ ପଳାଉଥିବ। ଠିକ୍ କିଛି କୁକୁରମାନେ ତାହା ଜାଣିପାରନ୍ତି ନାହିଁ। ଘଣ୍ଟି ବାଜିବା ମାତ୍ରେ ସେମାନେ ଖାଦ୍ୟ, ତାଙ୍କ ସେମାନଙ୍କ ମଧ୍ୟରେ ଖାଦ୍ୟ ପାଇଁ ଉଦ୍ରେକ ସୃଷ୍ଟି ହୋଇଥାଏ, ଖାଦ୍ୟ ପାଇଁ ଲାଳସା ସୃଷ୍ଟି ହୋଇଥାଏ, ଯାହାଫଳରେ ସେମାନେ ଘଣ୍ଟି ବାଜିବା ପରେ ଏକ ରଡ଼ି ସୃଷ୍ଟି କରନ୍ତି, ରାବ ସୃଷ୍ଟି କରନ୍ତି, ସମସ୍ତେ ଏକତ୍ରିତ ହୋଇ ରାବ ସୃଷ୍ଟି କରନ୍ତି ଓ ସେଇ ଜାଗାକୁ ଚାଲି ଆସନ୍ତି। ଅନ୍ୟପକ୍ଷରେ କ'ଣ ହେଇଛି ନା, ଏମିତି କରିବା ପରେ ସେ ଦିନେ କ'ଣ ହେଇଛି ନା, ଖାଣ୍ଟି ସରି ଆମର ମନ୍ଦିରରେ ରୋଷେଇ ହେଇନି, ଅର୍ଥାତ୍ ପ୍ରସାଦ ହୋଇନି, କେବଳ ଘଣ୍ଟି ବଜାଇଛି। ତଥାପି ମଧ୍ୟ କୁକୁରମାନଙ୍କର ଖାଦ୍ୟ ପ୍ରତି ଉଦ୍ରେକ ସୃଷ୍ଟି ହୋଇଛି ଏବଂ ସେମାନେ ସେଠାକୁ ଚାଲି ଆସିଛନ୍ତି। ତ ଏଠିରୁ ଆମେ କ'ଣ ଶିଖିଲେ ନା, ପ୍ରଥମେ ପ୍ରାକୃତିକ ଭାବରେ ସେମାନଙ୍କର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା, କିନ୍ତୁ ଦ୍ୱିତୀୟରେ ପ୍ରାକୃତିକ ଭାବରେ ହେଇନି, କାହିଁକି ନା ଖାଦ୍ୟ ସେମାନଙ୍କ ପାଇଁ ପ୍ରସାଦର ରୋଷେଇ ହେଇନାହିଁ, କିନ୍ତୁ ଘଣ୍ଟି ବଜାଇଛି। ଆଉ ଗୋଟେ ଉଦାହରଣ ଦେଉଛି, ସେଇଟା ବୁଝିଲେ ଆପଣମାନେ ଜାଣିପାରିବେ। ଆଉ ଗୋଟେ କ'ଣ ଆପଣଙ୍କୁ ଦେଖ, କାହାକୁ କ'ଣ ପସନ୍ଦ ହୋଇଥାଏ, କାହାକୁ ଖଟା ଖାଇବାକୁ ପସନ୍ଦ ହୋଇଥାଏ, କାହାକୁ ମିଠା ଖାଇବାକୁ ପସନ୍ଦ ହୋଇଥାଏ, ରସଗୋଲା ପସନ୍ଦ ହୋଇଥାଏ। ତ ଆମେ କ'ଣ ତା ରସଗୋଲା ଦେଖିବା ମାତ୍ରେ, ଯାହାକୁ ଯଦି ଆପଣଙ୍କୁ ରସଗୋଲା ପସନ୍ଦ, ରସଗୋଲା ଦେଖିବା ମାତ୍ରେ ଆପଣଙ୍କ ପାଟିରୁ ଲାଳ ଗଡ଼ି ଯାଉଥିବ, ଏଇଟା ହେଉଛି ପ୍ରାକୃତିକ ଉଦ୍ଦୀପକ। ବଟ୍ ଦ୍ୱିତୀୟରେ କ'ଣ ନା, ଆମେ ସାଙ୍ଗସାଥି ମେଳରେ ବସିଛେ, ସେତେବେଳେ ରସଗୋଲାର କଥା ଆସିଲା, ସେତେବେଳେ ବି ଆମ ପାଟିରୁ ଲାଳ ଗଡ଼ିଯାଏ। ତଥା ସେତେବେଳେ ଖଟା ଜିନିଷର ଗୋଟେ କୌଣସି ଖଟା ଜିନିଷର ବିଷୟରେ ଆଲୋଚନା ହେଲା, ସେତେବେଳେ ମଧ୍ୟ ଆମ ପାଟିରୁ ଲାଳ ଗଡ଼ିଯାଏ। ଏଇଟା ହେଉଛି କୃତ୍ରିମ ଉଦ୍ଦୀପକ। ବୁଝିପାରିଲେ, ପ୍ରାକୃତିକ ଉଦ୍ଦୀପକ ଆଉ କୃତ୍ରିମ ଉଦ୍ଦୀପକ ମଧ୍ୟରେ। ତ ଆମେ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତ କାହାକୁ କୁହାଯାଏ ନା, ଏଇ ଉଦାହରଣରୁ ଆପଣ ବୁଝି ଯାଇଥିବେ ଟିକେ ଟିକେ। ତ ସଂକ୍ଷେପରେ କହିଲେ, ଅନୁବନ୍ଧିତ ଅନୁକ୍ରିୟାର ଅର୍ଥ ହେଉଛି ପ୍ରକୃତ ପ୍ରକ୍ରିୟାର ରୂପାନ୍ତରୀକରଣ। ପ୍ରକୃତ ପ୍ରକ୍ରିୟା କେଉଁଟା ନା, ମନ୍ଦିରରେ ଘଣ୍ଟି ବାଜିବା ସହିତ ପ୍ରସାଦ ଦିଆଯାଇଥିଲା, ସେଇଟା ହେଉଛି ପ୍ରକୃତ ପ୍ରକ୍ରିୟା। କିନ୍ତୁ ତାର ରୂପାନ୍ତରଣ କ'ଣ ନା, ପ୍ରସାଦ ଦିଆଯାଇନାହିଁ, ସେକେଣ୍ଡରେ ପ୍ରସାଦ ପ୍ରସ୍ତୁତ କରାଯାଇନି, କେବଳ ଘଣ୍ଟି ବାଜିଛି। ଆଉ ଗୋଟେ ଦ୍ୱିତୀୟ ଉଦାହରଣରେ ଆମର କ'ଣ ହେଇଛି ନା, ରସଗୋଲା ପ୍ରତ୍ୟକ୍ଷ ଭାବରେ ଦେଖିଲକୁ ଲାଳ ଗଡ଼ିଲା, କିନ୍ତୁ ସେଇଟା ହେଉଛି ପ୍ରକୃତ ପ୍ରତିକ୍ରିୟା। ତାର ରୂପାନ୍ତରଣ କ'ଣ ନା, ସାଙ୍ଗସାଥି ମେଳରେ ଯେଉଁ ଆଲୋଚନା କଲେ ତାହା ହେଉଛି ତାର ରୂପାନ୍ତରଣ ପ୍ରକ୍ରିୟା। ବୁଝିପାରିଥିବେ? ହଁ, ତାପରେ ଶୁଣନ୍ତୁ ପୁରା ମନ ଦେଇ। ଅନୁବନ୍ଧିତ ଅନୁକ୍ରିୟାର ଅର୍ଥ ହେଉଛି ପ୍ରକୃତ ପ୍ରକ୍ରିୟାର ରୂପାନ୍ତରୀକରଣ। ସାଧାରଣତଃ କୌଣସି ପ୍ରକୃତ ଉଦ୍ଦୀପକର ଉପସ୍ଥିତିରେ ଏକ ନିର୍ଦ୍ଦିଷ୍ଟ ବା ପ୍ରାକୃତିକ ପ୍ରତିକ୍ରିୟା ଦେଖାଯାଇଥାଏ। ଦେଖିଲେ, ପ୍ରକୃତ ଉଦ୍ଦୀପକର ଉପସ୍ଥିତିରେ ଏକ ନିର୍ଦ୍ଦିଷ୍ଟ ବା ପ୍ରକୃତ ପ୍ରତିକ୍ରିୟା ଦେଖାଯାଇଥାଏ। ବୁଝିପାରିଲେନି? ଦେଖନ୍ତୁ, ଆପଣ ରସଗୋଲାକୁ ପ୍ରକୃତ ଭାବେ ଦେଖିଥିଲେ ତ ଆପଣଙ୍କ ମନରେ ଉଦ୍ଦୀପକ ସୃଷ୍ଟି ହେଇଥିଲା ନା, ସେ ରସଗୋଲାକୁ ଖାଇବାକୁ ମନରେ ଇଚ୍ଛା ସୃଷ୍ଟି ହେଇଥିଲା, ସେଇଟା ହେଉଛି ପ୍ରକୃତ ଉଦ୍ଦୀପକ ବା ପ୍ରାକୃତିକ ପ୍ରତିକ୍ରିୟା ଏଇଟା କି। ତାପରେ ଯେଉଁ ତୁମ ସାଙ୍ଗସାଥି ମେଳରେ ଯେଉଁ ଆଲୋଚନା କରିକିରି ଆମର ଖାଦ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା, ତାହା ହେଉଛି ପ୍ରାକୃତିକ ଉଦ୍ଦୀପକ ତାହା ନୁହେଁ, ତାହା ହେଉଛି ଅପ୍ରାକୃତିକ ଉଦ୍ଦୀପକ ବା କୃତ୍ରିମ ଉଦ୍ଦୀପକ। ତାପରେ ଶୁଣନ୍ତୁ, ମାତ୍ର ବେଳେବେଳେ ପ୍ରକୃତ ଉଦ୍ଦୀପକ ପରିବର୍ତ୍ତେ ଏକ ସାପେକ୍ଷ ବା କୃତ୍ରିମ ଉଦ୍ଦୀପକ।
ବାତାବରଣ କରାଯାଇ ପ୍ରକୃତ ବା ପ୍ରାକୃତିକ ପ୍ରକ୍ରିୟାର ଉଦ୍ରେକ କରାଯାଇପାରେ। ମୁଁ ଏବେ କହିଲି, ଆମେ ସାଙ୍ଗସାଥି ମେଳରେ ରସଗୋଲା ପାଇଁ ଆଲୋଚନା କଲା ସମୟରେ ଯେ ଆମର ମନରେ ରସଗୋଲା ପ୍ରତି ଉଦ୍ରେକ ଜାତ ହେଲା ଏବଂ ପାଟିରୁ ଲାଳ ଗଡ଼ିଲା, ତାହା ହେଉଛି। ତ I Hope ଆପଣମାନେ ଭଲ ଭାବେ ବୁଝିପାରିଥିବେ। ତ ମୁଁ ସର୍ଟକଟ୍ରେ କହିଦେଉଛି କ'ଣ ଲେଖିବେ। ପ୍ରଥମେ ଅନୁବନ୍ଧିତ ଅନୁକ୍ରିୟାର ଅର୍ଥ ହେଉଛି ପ୍ରକୃତ ପ୍ରକ୍ରିୟାର ରୂପାନ୍ତରୀକରଣ। ସାଧାରଣତଃ କୌଣସି ପ୍ରକୃତ ଉଦ୍ଦୀପକର ଉପସ୍ଥିତିରେ କୌଣସି ପ୍ରାଣୀ ବା ଏକ ନିର୍ଦ୍ଦିଷ୍ଟ ବା ପ୍ରାକୃତିକ ପ୍ରକ୍ରିୟା ଦେଖାଯାଇଥାଏ। କୌଣସି ପ୍ରାଣୀ ନିକଟରେ ଏକ ନିର୍ଦ୍ଦିଷ୍ଟ ପ୍ରାକୃତିକ ପ୍ରକ୍ରିୟା ଦେଖାଯାଇଥାଏ। ମାତ୍ର ବେଳେବେଳେ ପ୍ରକୃତ ଉଦ୍ଦୀପକ ପରିବର୍ତ୍ତେ ଏକ ସାପେକ୍ଷ ବା କୃତ୍ରିମ ଉଦ୍ଦୀପକର ଅବତାରଣା କରାଯାଇ ପ୍ରକୃତ ବା ପ୍ରାକୃତିକ ପ୍ରକ୍ରିୟାକୁ ଉଦ୍ରେକ କରାଯାଇଥାଏ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ତାହେଲେ ଆପଣ ଯେଉଁ ଶେଷରେ କହିଲେ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ଶିକ୍ଷଣ, ଏଇଟା ପ୍ରଥମେ ଲେଖିବେ। ପରବର୍ତ୍ତୀ ସମୟରେ ଆପଣ ତା'ର ଉଦାହରଣକୁ ବର୍ଣ୍ଣନା କରିବେ। ପ୍ରଥମେ ଉଦାହରଣ ଲେଖିବେ ନାହିଁ। ମୁଁ ଆପଣ ବୁଝିବା ପାଇଁ ପ୍ରଥମେ ଉଦାହରଣ କହିଛି, ବଟ୍ ଆପଣ ପ୍ରଥମେ ଉଦାହରଣକୁ ଲେଖିବେ ନାହିଁ, ତା'ର ଡେଫିନେସନ୍ କ'ଣ ରହିଛି ପ୍ରଥମେ ଲେଖିବେ, ପରବର୍ତ୍ତୀ ସମୟରେ ତା'ର ଉଦାହରଣକୁ ବର୍ଣ୍ଣନା କରିବେ। ତ I Hope ଆପଣମାନେ ବୁଝିପାରିଥିବେ। ଆଜି ପାଇଁ ଏତିକି, ନମସ୍କାର।